5 ବର୍ଷ ପରେ ମଧ୍ୟ ବସୁଧା ଯୋଜନା ଅସମ୍ପୂର୍ଣ୍ଣ। କନ୍ଦାବୁତୁରା ଗ୍ରାମରେ ପାଣି ନାହିଁ, ଅଭିଯୋଗରେ ଆକ୍ରୋଶ।
ଦେଖିଲି ଯେ ଗାଁରେ ଗୋଟେ ବସୁଧା RSWର ପାଣି ଟାଙ୍କି ଯେନ୍ଟାକି ଗାଁକେ ସପ୍ଲାଇ ହେବା କଥା, ସେଟା ସଂଯୋଗ ହେଇଛି। କିନ୍ତୁ 2019ରେ କାମ ଆରମ୍ଭ କରି କରି 2000 କମ୍ପ୍ଲିଟ୍ ମାରିଛନ୍। ଆଜି ପର୍ଯ୍ୟନ୍ତ କୌଣସି ପଡ଼ାରେ କି ଘରକେ ବି ଇନର୍ ପାଣି ଏକ ଟୋପା ବି ନେଇ ପହଞ୍ଚି ପାରୁଛି। ତାର୍ ଲାଗି ମୁଇଁ କଲେକ୍ଟରକେ ବ୍ଲକ୍ ଗ୍ରିଭାନ୍ସରେ ବି ଦେଇଥିଲି। RS ମାନେ RSWର ନମ୍ବର 1 ଜେଇକେ ବି ତାର ମାଧ୍ୟମରେ ମୁଇଁ ଫୋନ୍ ଯୋଗେ ଯୋଗାଯୋଗ କଲି ଯେ କାଁ ଯେ ପାଣି ନେଇ ଚାଲବା। ସେ ତାର କୌଣସି ଉତ୍ତର ନେଇ ଦେଲେ।
2019-20 ମସିହାରେ 1,13,67,000 ଟଙ୍କାରେ ଆରମ୍ଭ ହୋଇଥିଲା ବସୁଧା ପାନୀୟ ଜଳ ଯୋଜନା। କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ବିଶୁଦ୍ଧ ପାଣିର ସୁବିଧା ପାଇପାରି ନାହାନ୍ତି। କୋକସରା ବ୍ଲକ କନ୍ଦାବୁଟୁରା ପଞ୍ଚାୟତ, କଳାହାଣ୍ଡି। 2019-20 ଆର୍ଥିକ ବର୍ଷରେ ବସୁଧା ପାନୀୟ ଜଳ ଯୋଜନା ଅନ୍ତର୍ଗତ କନ୍ଦାବୁଟୁରା ଗ୍ରାମ ପଞ୍ଚାୟତରେ ଏକ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଯାହା ପାଇଁ ମୋଟ ଅନୁମାନିକ ଖର୍ଚ୍ଚ ଥିଲା 1,13,67,000 ଟଙ୍କା। ଏହି ଯୋଜନା ମାଧ୍ୟମରେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ ବୋଲି ଆଶା ଦିଆଯାଇଥିଲା। କିନ୍ତୁ 5 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେହି ଯୋଜନା ସମ୍ପୂର୍ଣ୍ଣ ହୋଇପାରିନି। ଗ୍ରାମବାସୀଙ୍କ ଅଭିଯୋଗ, ବସୁଧା ଯୋଜନାର ସଂସ୍ଥାପିତ ଟାଙ୍କି ଓ ଯନ୍ତ୍ରପାତି ଜଙ୍ଗଲା ଅବସ୍ଥାରେ ପଡ଼ିଛି, କୌଣସି ଚାଲୁ ସେବା ମିଳୁନାହିଁ। ବିଡିଓ ଏବଂ RWS ବିଭାଗକୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମାଧାନ ମିଳୁନାହିଁ ବୋଲି ସୂଚନା ମିଳିଛି। ସମ୍ପ୍ରତି ଗ୍ରାମବାସୀ ବିଡିଓକୁ ସାକ୍ଷାତ କରିଥିବା ବେଳେ ସେ କହିଛନ୍ତି ଯେ ବସୁଧା ଯୋଜନା କାମ RWS ଭାଗକୁ ହସ୍ତାନ୍ତର ହୋଇଛି। ଏଥିପରେ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି, ଯଦି କେନ୍ଦ୍ର ସରକାର ଏହି ଯୋଜନା ପାଇଁ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରିଛନ୍ତି, ତେବେ ରାଜ୍ୟ ସରକାର କାହିଁକି ଏହାକୁ ସମ୍ପୂର୍ଣ୍ଣ କରିପାରିଲେ ନାହିଁ? ପୂର୍ବତନ 25 ବର୍ଷର ବିଜେଡି ଶାସନ ଅବଧିରେ ଜନସାଧାରଣ ପାଇଁ ଅନେକ ଯୋଜନା ଆରମ୍ଭ ହୋଇଥିଲେ ମଧ୍ୟ କନ୍ଦାବୁଟୁରା ବସୁଧା ଯୋଜନା ଆଜି ମଧ୍ୟ ଅସମ୍ପୂର୍ଣ୍ଣ ରହିଯାଇଛି। ସ୍ଥାନୀୟ ଲୋକଙ୍କ କଥାରେ ପାଣି ପାଇଁ ଆଜି ମଧ୍ୟ ଗ୍ରାମର ଲୋକମାନେ, ମହିଳାମାନେ ଦୂରକୁ ଯାଇ ଜଳ ଆଣୁଛନ୍ତି। ଗ୍ରାମବାସୀ ଦାବି କରୁଛନ୍ତି, ସରକାର ତୁରନ୍ତ ହସ୍ତକ୍ଷେପ କରି ଯୋଜନାକୁ ଚାଲୁ କରି ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ସୁବିଧା ଯୋଗାଇବା ଉଚିତ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍।
ଆଜ୍ଞା, ମୋର୍ ନାଁ କୁରୁକ୍ଷେତ୍ର ବେହେରା, କନ୍ଦାବୁଟୁରା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଇଁ 2023 ସେପ୍ଟେମ୍ବରରେ ମୋର ଏଇ ସରପଞ୍ଚ ପାୱାର ପାଇଲି। ପାଇଲା ପରେ ଦେଖିଲି ଯେ ଗାଁରେ ଗୋଟେ ବସୁଧା RSWର ପାଣି ଟାଙ୍କି ଯେନ୍ଟାକି ଗାଁକେ ସପ୍ଲାଇ ହେବା କଥା, ସେଟା ସଂଯୋଗ ହେଇଛି। କିନ୍ତୁ 2019ରେ କାମ ଆରମ୍ଭ କରି କରି 2000 କମ୍ପ୍ଲିଟ୍ ମାରିଛନ୍। ଆଜି ପର୍ଯ୍ୟନ୍ତ କୌଣସି ପଡ଼ାରେ କି ଘରକେ ବି ଇନର୍ ପାଣି ଏକ ଟୋପା ବି ନେଇ ପହଞ୍ଚି ପାରୁଛି। ତାର୍ ଲାଗି ମୁଇଁ କଲେକ୍ଟରକେ ବ୍ଲକ୍ ଗ୍ରିଭାନ୍ସରେ ବି ଦେଇଥିଲି। RS ମାନେ RSWର ନମ୍ବର 1 ଜେଇକେ ବି ତାର ମାଧ୍ୟମରେ ମୁଇଁ ଫୋନ୍ ଯୋଗେ ଯୋଗାଯୋଗ କଲି ଯେ କାଁ ଯେ ପାଣି ନେଇ ଚାଲବା। ସେ ତାର କୌଣସି ଉତ୍ତର ନେଇ ଦେଲେ। ଆଜି ପର୍ଯ୍ୟନ୍ତ ନିରଭିଜ୍ଞ ରହିଛି। ଦୟାକରି ମୁଇଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛେ ଯେ କୋଟି କୋଟି ଟଙ୍କାର ଗୋଟେ କାମ ଯେନ୍ ଜନସ୍ୱାର୍ଥ ଲାଗି, ଯେନ୍ଟାକି ଜନ ସୁବିଧା ଲାଗି କରାଯାଇଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନି ହେବାର୍, ଏଇଟା ବାହାର ଦୁଃଖର କଥା। ଏଣୁକରି ଆପଣ ମାଧ୍ୟମରେ ସରକାରୀ ସ୍ତର ବେସରକାରୀ ସ୍ତରରେ ପହଞ୍ଚୁ ଆର୍ ଏ ଯୋଜନା କାର୍ଯ୍ୟକ୍ଷମ ହଉ ଆର୍ ଲୋକ ପାଣି ପାଇବାର ସୁବିଧା ସମ୍ପୂର୍ଣ୍ଣ ହେଇପାରୁ। ଆମର ଜନସଂଖ୍ୟା ଅଛନ୍ ଆଜ୍ଞା 3000 ଖଣ୍ଡେ ଅଛନ୍। ଆଜି ଯେନ୍ ପ୍ରକାର ପରିସ୍ଥିତି, ନଳମନର ପାଣି ବି ଖରାଦିନ ସର୍ଟ ହେଉଛି, ଲୋକକେ ଭାରି ଅସୁବିଧା ହେଉଛି, ନଲ୍ ବି ଆମର ସଫିସିଏଣ୍ଟ ନାଇଁ ନା। ଏଣୁକରି ଆମର ବସୁଧା ଯୋଜନା ଯଦି କାର୍ଯ୍ୟକ୍ଷମ ହେଇଗଲେ ଆଜ୍ଞା, ଆପଣମାନକେ ବି ବିଶେଷ ମୋର ଏଇ ସରପଞ୍ଚ ମାଧ୍ୟମରୁ ଧନ୍ୟବାଦ ଜଣେଇବି ଯେ ଆଜ୍ଞାମାନଙ୍କର ମାଧ୍ୟମରୁ ସରକାରୀ ବେସରକାରୀକେ ଲାଗଲେ ଆର୍ କାର୍ଯ୍ୟକେ ଆଗକେ ବଢ଼ାଲେ ତାଙ୍କର ଏକା ଅନୁଦାନ ବୋଲି ମୁଇଁ ଆଜି ପୁରା ଦୃଢ଼ ଭାବରେ ଆଜ୍ଞାମାନକେ ମୁଇଁ ସମର୍ଥନ ଦେବି ଆଜ୍ଞା।
ବି ମୁଇଁ SM ବି ଅଛେ। ଆଜି ଦୀର୍ଘ 10 ବର୍ଷ ହେଲା, ଗଲା ଇଲେକ୍ସନ୍ରୁ ଆମର ଏ ପାଣି ଟାଙ୍କିଟା ବନିଥିଲା। ଆର୍ ସେଟା ମଝିରେ ନେଇକେ ସବୁ ନଳ ଏଇଟା ନାଲା ବି ପୋତା ଗଲା। ନାଲା ପୋତା ଗଲା ପରେ ଅଧା ଖଣ୍ଡିଆ ବି ରହିଯାଇଛି, ଗାଁର ସବୁ ବାଟେ ପୋତା ଯାଇନି। ଆରୁ ଆଜି ପାଣି ସପ୍ଲାଇ ହେବା, କାଲି ପାଣି ସପ୍ଲାଇ ହେବା ବୋଲି ବୋଲି ଏଇଟା ଦିନଟା ଯାଇଛି। ନଦୀରେ 3 ବର୍ଷ ହେଲା ନା ମୋଟର ବି ବସିଛି, ସେ ମୋଟର ବି ଚୋରି ଗଲା। ଆଜି ପର୍ଯ୍ୟନ୍ତ କିଛି କାମ ହେଲାନି। ମଝିରେ ଦୁଇଟା ବୋର୍ ଲାଗି RSW ଯାଇ ଫୋନ୍ ମାଧ୍ୟମରେ କହିଥିଲେ ଆର୍ ସେ ନିଜେ ଇନକ୍ୱାରି କରି ଆସିଥିଲେ। ସେ ଦୁଇଟା ବୋର୍ ବି କିଛି ଖୋଲା ହେଲାନି। ଆରୁ ଇମିଡ଼ିଏଟଲି ଆଜ୍ଞା ଏଇଟା ଏବେ ସେଦିନ ମୁଇଁ ବିଡ଼ିଓକୁ ବି କହିଥିଲି।
ବିଡ଼ିଓ କହିଲେ ଯେ ମେଘା ପ୍ରୋଜେକ୍ଟରୁ ପାଣି ସପ୍ଲାଏ ହେବା ବୋଲି, ଆର୍ ଏଇଟା ବନ୍ଦ ହେଇଗଲା ନା ବୋଲି ବିଡ଼ିଓ ନିଜେ କହିଥିଲେ। ତ ଇ ଅସୁବିଧା ଲାଗି ଆଜ୍ଞା ଶୀଘ୍ର ଟିକେ ପାଣି ସପ୍ଲାଏ ହେଲେ ଜନସାଧାରଣ ଉପକୃତ ହେବେ ବୋଲି ମୁଁ ଆଶା।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।